ଦର୍ଶକମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, କନକ ନ୍ୟୁଜ୍ର ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବି ଏକ ଅଭାବନୀୟ ଦୃଶ୍ୟ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିବେ ଏକ ଅଭାବନୀୟ ଦୃଶ୍ୟ। ଏ ଦୃଶ୍ୟ ହେଉଛି ବଲାଙ୍ଗୀରର। ବଲାଙ୍ଗୀରର ଯେଉଁ ଯୁବକ ଜଣକ ତଳେ ପଡ଼ିଛନ୍ତି, ତାଙ୍କ ନାଁ ହେଉଛି ରୂପେଶ ବେହେରା। ରୂପେଶ ବେହେରା ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ କଂଗ୍ରେସ କର୍ମୀ। ଆଜି ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀରରେ ସଭା କରିବାର ଥିଲା। ରୂପେଶ ବେହେରା ଆଉ ତାଙ୍କ ସାଥୀମାନେ ସଭାସ୍ଥଳକୁ ଆସିଥିଲେ। ଖାଲି ଆସିନଥିଲେ, ସାଙ୍ଗରେ ଧରିଥିଲେ କଳା ପତାକା। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହି ଦୃଶ୍ୟଟିରେ ପୋଲିସ ବାବୁମାନେ ପୁରା ଦମରେ ଚେଷ୍ଟା କରୁଛନ୍ତି ରୂପେଶ ବେହେରାଙ୍କୁ କାବୁ କରିବା ପାଇଁ। ରୂପେଶ ବେହେରାଙ୍କର ଦୋଷ ହେଉଛି ଯେ ତାଙ୍କ ପାଖରେ ଏକ କଳା ପତାକା ଅଛି। କଳା ପତାକା ହେଉଛି ବିରୋଧାଭାସର ସଂକେତ। ଏ କଳା ପତାକା ଦେଖେଇଲେ କଂଗ୍ରେସ ବିରୋଧ କରିପାରିବ, ବିରୋଧାଭାସକୁ ଦେଖେଇ ହେବ, ଯେଉଁଥିପାଇଁ କି ବିରୋଧୀ ଦଳମାନେ କଳା ପତାକା ଦେଖାନ୍ତି, ଅଣ୍ଡା ପକାଇବା ପାଇଁ ଚେଷ୍ଟା କରନ୍ତି। ସେହି କ୍ରମରେ ରୂପେଶ ବେହେରା ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ପାଇଁ, ବିରୋଧ କରିବା ପାଇଁ, କିନ୍ତୁ ଫଳ କ'ଣ ହେଉଛି ଆପଣମାନେ ଦେଖିପାରୁଥିବେ। ରୂପେଶ ବେହେରାଙ୍କୁ ପୁରା ଦମରେ ଚେଷ୍ଟା କରିଛି ପୋଲିସ କାବୁ କରିବା ପାଇଁ। ତାଙ୍କ ଉପରେ ଅଛନ୍ତି ପୋଲିସ ଭାଇମାନେ, ପୋଲିସ ବାବୁମାନେ, ଖାକି ପୋଷାକ ପିନ୍ଧା ପୋଲିସ ବାବୁମାନେ ପୁରା ଦମରେ ଚେଷ୍ଟା କରୁଛନ୍ତି କଳା ପତାକାକୁ ଲୁଚେଇବା ପାଇଁ ଆଉ କୌଣସି ମତେ ରୂପେଶ ବେହେରାଙ୍କୁ କାବୁ କରିବା ପାଇଁ। ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଗଣତନ୍ତ୍ରରେ ଏଭଳି ବିରୋଧାଭାସ କିଛି ନୂଆ କଥା ନୁହେଁ। ସବୁବେଳେ ବିରୋଧୀ ଦଳର କର୍ମୀମାନେ, ନେତାମାନେ ଚେଷ୍ଟା କରିବେ ଯେ କିଭଳି ଶାସନରେ ଥିବା ବ୍ୟକ୍ତିମାନଙ୍କୁ ବିରୋଧ କରିହେବ, କଳା ପତାକା ଦେଖେଇ ହେବ। ଏ ହେଉଛି ବିରୋଧୀ ଦଳର କାମ। ଆପଣ ଦେଖୁଥିବେ ଯେ ଦିଲ୍ଲୀରେ କିଭଳି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କର ଭିତରେ ଯେଉଁ ବିବାଦ ଦେଖାଦେଇଛି, ଅସନ୍ତୋଷକୁ ନେଇ ଯେଉଁ ଅସନ୍ତୋଷ ଯେଉଁ ଦେଖାଦେଇଛି, ତା ପଛର କାରଣ ହେଉଛି ଯେ ଗଣତନ୍ତ୍ରରେ ଜଣେ ନିଜର ମତ ବ୍ୟକ୍ତ କରିପାରିବ କି ନାହିଁ, ଏହାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ବିରୋଧ କରିବା ଆମର ଅଧିକାର କି ନୁହେଁ, ତାକୁ ନେଇ ବିତର୍କ ଚାଲିଛି। ଏବଂ ଓଡ଼ିଶାରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ ଦୃଶ୍ୟରେ କଳା ପତାକା ପିନ୍ଧିଥିବା, କଳା ପତାକା ଦେଖାଇବାକୁ ଚାହୁଁଥିବା ଜଣେ କଂଗ୍ରେସ କର୍ମୀ ପୁଲିସ ଆକ୍ରମଣର ଶିକାର ହେଉଛି। ତ ଏତିକି ବେଳେ ପ୍ରଶ୍ନ ଉଠୁଛି, ଆମେ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଅଛେ ତ? ଏ ପ୍ରଶ୍ନ ସାରା ଓଡ଼ିଶାର। ଏ ଚିତ୍ର ହେଉଛି ବଲାଙ୍ଗୀରର କଂଗ୍ରେସ କର୍ମୀ ରୂପେଶ ବେହେରାଙ୍କର। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଆଉ ଗୋଟିଏ ଦୃଶ୍ୟ। ଏ ହେଉଛି ହିଞ୍ଜିଳିକାଟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆଜି ହିଞ୍ଜିଳିକାଟୁରେ ଏକ ରାଲି କରିବା ପାଇଁ ବ୍ଲକ ଗ୍ରାଣ୍ଟ ଟିଚର୍ସ ଆସୋସିଏସନ ନିଷ୍ପତ୍ତି ନେଇଥିଲା। ସେଥିପାଇଁ ସକାଳୁ ସକାଳୁ ଶିକ୍ଷକମାନେ ବାହାରିଥିଲେ ହିଞ୍ଜିଳିକାଟୁ ଅଭିମୁଖେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେଇ ଚିତ୍ର ବୟାନ କରୁଛି କିଭଳି ଭାବରେ ବିଜୁ ଜନତା ଦଳର କର୍ମୀ ଆଉ ପୋଲିସ ସକ୍ରିୟ ଥିଲେ ଏଭଳି ରାଲିକୁ ବନ୍ଦ କରିବା ପାଇଁ। କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରାଲି କଲେ ସରକାରୀ ଦଳର ପଦମର୍ଯ୍ୟାଦା ଉପରେ ପ୍ରଶ୍ନ ଉଠିବ, ଆହ୍ୱାନ ଆସିବ ଯେ ପ୍ରକୃତରେ ବିଜୁ ଜନତା ଦଳ ଦୁର୍ବଳ ହୋଇଗଲାଣି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ବଳ ହୋଇଗଲେଣି। ହିଞ୍ଜିଳିକାଟୁରେ ଏଭଳି କିଛି ରାଲି ନ କରିବା ପାଇଁ ବିଜୁ ଜନତା ଦଳ ପୁରା ଦମରେ ଲାଗିଥିଲା ଏବଂ ବସ୍ ଭିତରେ ଚଢ଼ି ବିଜୁ ଜନତା ଦଳର କର୍ମୀମାନେ ଚେଷ୍ଟା କରିଥିଲେ ଶିକ୍ଷକମାନଙ୍କୁ ବାହାରକୁ ଆଣିବା ପାଇଁ। ବିଜେଡି କର୍ମୀମାନେ ପଚାରିଥିଲେ, ପ୍ରକୃତରେ ଆ ଭିତରେ କେଉଁମାନେ ହେଉଛନ୍ତି ଶିକ୍ଷକ, କେଉଁ ବସ୍ ଯାତ୍ରୀମାନେ ଶିକ୍ଷକ, ସେମାନଙ୍କୁ ପଦାକୁ ଆଣିବା ପାଇଁ ବିଜୁ ଜନତା ଦଳର କର୍ମୀମାନେ ପୁରା ଦମରେ ଚେଷ୍ଟା କରିଥିଲେ। ଏ ପରିସ୍ଥିତି ସଙ୍ଗୀନ ହେଇଥିଲା ହିଞ୍ଜିଳିକାଟୁରେ। ପୋଲିସମାନେ ସକ୍ରିୟ ଥିଲେ, ବିଜୁ ଜନତା ଦଳର କର୍ମୀମାନେ ସକ୍ରିୟ ଥିଲେ। ଫଳରେ ହିଞ୍ଜିଳିକାଟୁରେ ବ୍ଲକ ଗ୍ରାଣ୍ଟ ଟିଚର୍ସ ଆସୋସିଏସନର ରାଲି ହେଇପାରିନଥିଲା। ଗଣତନ୍ତ୍ରରେ ଏହା ଏକ ଅସହିଷ୍ଣୁତା କି ନୁହେଁ, ଇନଟଲରାନ୍ସ କି ନୁହେଁ, ଯାହାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ଗୋଟିଏ ହେଉଛି ହିଞ୍ଜିଳିକାଟୁର, ଆଉ ଗୋଟିଏ ହେଉଛି ବଲାଙ୍ଗୀରରେ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ ସଭା ସମୟରେ ଯେଉଁ ଅଭାବନୀୟ ଦୃଶ୍ୟ ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ପର୍ଦ୍ଦା ଉପରେ, ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି ହିଞ୍ଜିଳିକାଟୁରେ। ଗଣତନ୍ତ୍ରର ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ବିଚାର ଆପଣଙ୍କର।
ବ୍ଲକ ଗ୍ରାଣ୍ଟ ଟିଚର୍ସ ଆସୋସିଏସନ ଯିଏ ଆଜି ରାଲି କରିବା ପାଇଁ ଚାହିଁଥିଲା ହିଞ୍ଜିଳିରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ସେହି ଶିକ୍ଷକମାନଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ।
ପୋଲିସ ଆଉ ଶିକ୍ଷକ ଭାଇମାନେ ଧସ୍ତାଧସ୍ତି ଭିତରେ ଆମର ଲେଡିଜ ଶିକ୍ଷୟିତ୍ରୀ ମାନେ କେତେ ଜଣ ଥିଲୁ, ସେ ଭିତରେ ବି ଆମକୁ ମାନେ ଯୋଉ ପ୍ରକାର ବ୍ୟବହାର କରିଛନ୍ତି, ଆମେ ସେଟା କେବେ ବି ଭୁଲି ପାରିବୁନି।
ସାରା ପ୍ରଶାସନ, ସାରା ପୋଲିସ ମାନଙ୍କୁ ଲଗେଇକିରି ଗୁଣ୍ଡାରାଜ ଚଲେଇଛି ଏବଂ ବିଜେଡି କର୍ମୀମାନେ ଗୁଣ୍ଡାରାଜ ସାଜିକିରି ଆମ ନିରୀହ ଶିକ୍ଷକମାନଙ୍କୁ ଯେତେବେଳେ ଆସୁଛନ୍ତି ରାସ୍ତାରେ ସାଉଁଳିରେ ଅଟକେଇକିରି ପୋଲିସ ମାନେ ବସରୁ ବାହାର କରିଦେଉଛନ୍ତି, ଗୁଣ୍ଡାମାନେ ବାଡ଼ଉଛନ୍ତି।
ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଟେଲିଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଏଇ ଯେଉଁ ଦୃଶ୍ୟ ଆପଣ ଟେଲିଫୋନ ଲାଇନରେ ଅଛନ୍ତି, ଆପଣ ଦେଖିପାରୁନଥିବେ କନକ ନ୍ୟୁଜ୍। ଆଜି ସନ୍ଧ୍ୟାରୁ ଆମେ ଏକ ଅଭାବନୀୟ ଦୃଶ୍ୟ ଆମ ଦର୍ଶକଙ୍କ ସାମ୍ନାରେ ରଖିଛୁ, ଓଡ଼ିଶାର ଲୋକଙ୍କ ସାମ୍ନାରେ ରଖିଛୁ। ଏଇ ଦୃଶ୍ୟଟି ହେଉଛି ବଲାଙ୍ଗୀରର। ଏଇ ଦୃଶ୍ୟରେ ରୂପେଶ ବେହେରା ନାମକ ଜଣେ ଯୁବକ ଯିଏ କଳା ପତାକା ଦେଖାଇବା ପାଇଁ ଚାହୁଁଥିଲା ମୁଖ୍ୟମନ୍ତ୍ରୀଙ୍କୁ, ତା ଉପରେ ପୋଲିସ କିଭଳି ଅତ୍ୟାଚାର କରୁଛି, ସେ ହେଉଛି ଏଇ ଦୃଶ୍ୟ। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଆପଣ ଏଇ ଦୃଶ୍ୟକୁ କିଭଳି ଗ୍ରହଣ କରୁଛନ୍ତି? ବିଜୁ ଜନତା ଦଳ ଅସହିଷ୍ଣୁତାର ଶିକାର ହେଇଛି କି? ସାରା ଦେଶରେ ଯେଭଳି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅଭିଯୋଗ ଆସିଛି, ଇନଟଲରାନ୍ସର ଅଭିଯୋଗ ଆସିଛି, ଅସହିଷ୍ଣୁତାର ଅଭିଯୋଗ ଆସିଛି, ଓଡ଼ିଶାରେ ସେଇ ଏକା ଦୃଶ୍ୟ ଦେଖିବାକୁ ମିଳୁଛି କି ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର?
ମୁଁ ଆପଣଙ୍କର ବକ୍ତବ୍ୟ ସହିତ ବିଲକୁଲ ସହମତ ହେଇପାରୁନି, କାରଣ ବିଜୁ ଜନତା ଦଳ ଇନଟଲରେଣ୍ଟ କେବେ ହେଇପାରିବନି। ବିଜୁ ଜନତା ଦଳ ହେଲା ଗରିବ ଲୋକଙ୍କର ଦଳ, ସବୁଠାରୁ ନିମ୍ନ ସ୍ତରରେ ଯେଉଁମାନେ ଅଛନ୍ତି ସମାଜରେ ସେମାନଙ୍କର ସହଯୋଗରେ ଦଳ ଗଠନ ହେଇଛି।
ତ କଳା ପତାକା ଦେଖାଉଥିବା ଲୋକ ପ୍ରତି ଆପଣଙ୍କର ଏତେ ଅସହିଷ୍ଣୁତା କାହିଁକି ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର? ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଗୋଟିଏ ଦଳ କାହିଁକି ଏଭଳି ଜଣେ ସାଧାରଣ ଯୁବକକୁ ଉପରେ କାବୁ କରିବା ପାଇଁ ପୋଲିସ ଚାହୁଁଛି? କାହିଁକି ତା ଉପରେ 5-6 ଜଣ ପୋଲିସ ଅଫିସର କୁଦି ପଡୁଛନ୍ତି, କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି, କଳା ପତାକାଟାକୁ କୌଣସି ମତେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି? ଗଣତନ୍ତ୍ରର ଏକ ବିଡ଼ମ୍ବନା କି ନୁହେଁ କ୍ୟାପ୍ଟେନ ମିଶ୍ର?
ବିଲକୁଲ ନୁହଁ। ଗଣତନ୍ତ୍ରରେ କୋଉଠି ବି କୁହାଯାଇନି କି କଳା ପତାକା ପ୍ରଦର୍ଶନ କରିବ, ଅଣ୍ଡା ମାରିବ, ଟମାଟୋ ଫିଙ୍ଗିବ, ତମେ ଅଭବ୍ୟବହାର ଦେଖେଇବ। ଗଣତନ୍ତ୍ର ମାନେ ନୁହଁ ଯାହା ଚାହିଁଲେ ତାହା କରିଦେବେ। ଗଣତନ୍ତ୍ର ବି କିଛି ନିୟମ କାନୁନ ଅଛି, ଏବେ ଯୋଉଟା ଆମର ସମ୍ବିଧାନରେ।
ତ କଳା ପତାକା ଦେଖେଇବା ସେ ନିୟମ ଭିତରେ ଆସୁଛି କି ନାହିଁ? ଆପଣ ଯେତେବେଳେ ଛାତ୍ର ଥିଲେ ଆପଣ ବିରୋଧ କରୁଥିଲେ କି ନାହିଁ? ଏବଂ କଳା ପତାକା ଦେଖେଇଲେ ଗୋଟିଏ ବଡ଼ ଫୌଜଦାରୀ ମାମଲା ରୁଜୁ ହେବା ପାଇଁ ପଥ ପ୍ରସ୍ତୁତ ହେଇଯାଏ କି କ୍ୟାପ୍ଟେନ ମିଶ୍ର? ଗଣତନ୍ତ୍ରରେ ବିରୋଧ ଗୋଟିଏ ପାର୍ଟ, ସେଇଥିପାଇଁ ତ ବିରୋଧୀ ଦଳ ଅଛନ୍ତି। ଆଜି ବିଜୁ ଜନତା ଦଳ କ୍ଷମତାରେ ଅଛି, ଆସନ୍ତାକାଲି ଆପଣଙ୍କ ସରକାର ଯାଇପାରେ, ଲୋକ ଭୋଟ ଦେଇ ବିରୋଧୀ ଦଳକୁ ଶାସନକୁ ଆଣିପାରନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ବିରୋଧୀ ଦଳରେ ବସିପାରେ। ତ ଏଭଳି କଳା ପତାକା ଦେଖେଇବା ନୀତିକୁ ଯଦି ଆପଣ ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି, ଭବିଷ୍ୟତରେ ଆପଣ ଆଉ କଳା ପତାକା ଦେଖେଇବେ ନାହିଁ କି?
ମତେ ଗୋଟେ କଥା ଆପଣ ମନୋରଞ୍ଜନ ଭାଇ ଦେଖନ୍ତୁ କି ପୁଲିସ ତାର କାର୍ଯ୍ୟକ୍ରମ ତାଙ୍କୁ କ୍ଲିୟରଲି ପୁଲିସ ବୁକରେ, ବ୍ଲୁ ବୁକରେ ଲେଖା ହେଇଛି, ଜଣେ ପ୍ରଦର୍ଶନକାରୀ ଯଦି ଏମିତି ଉଗ୍ର ହେବ ତା ସହିତ କଣ କରିବା କଥା, ସେଟା ପୁଲିସର କଥା। ମୁଁ କିନ୍ତୁ ଗଣତନ୍ତ୍ରର ସୁରକ୍ଷା କଥା କହୁଛି। ଆଜି
କ୍ୟାପ୍ଟେନ ମିଶ୍ର, ଯଦି ଆପଣ କେବେ କନକ ନ୍ୟୁଜ ଦେଖନ୍ତି ଏବଂ ଏଇ ଦୃଶ୍ୟଟିକୁ ଭଲ ଭାବରେ ଦେଖନ୍ତି, ଆପଣ ନିଶ୍ଚିତ ଭାବରେ ପଶ୍ଚାତାପ କରିବେ କ୍ୟାପ୍ଟେନ ମିଶ୍ର, ବ୍ୟକ୍ତିଗତ ଭାବରେ, ପାର୍ଟି ଦୃଷ୍ଟିକୋଣରୁ ନହେଲେ ମଧ୍ୟ। କାରଣ ଏ ଦୃଶ୍ୟ କେବେ ହେଲେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେଉଛି ଆମ ବ୍ୟବସ୍ଥା, ଏକଥା କେବେ ସୂଚାଉନି। ଏ ଦୃଶ୍ୟ ଦେଖାଉଛି ଯେ କିଭଳି ଏକ ସାଧାରଣ ଲୋକ ଉପରେ, କିଭଳି ଜଣେ ବିରୋଧୀ ଦଳର କର୍ମୀ ଉପରେ ସରକାର ଅତ୍ୟାଚାର କରିପାରନ୍ତି, ପୋଲିସ ଅତ୍ୟାଚାର କରିପାରେ, ସେଇ ଦୃଶ୍ୟକୁ ଆମେ ଦେଖିବା ପାଇଁ ଚାହୁଁଛୁ। ଆପଣ ଏହାକୁ ଏ ପୋଲିସ ଆଇନ ଅନୁସାରେ କାମ କରୁଛି ବୋଲି କିଭଳି କହିବେ କ୍ୟାପ୍ଟେନ ମିଶ୍ର?
ମନୋରଞ୍ଜନ ଭାଇ, ଆପଣ ପୁରା କଣ୍ଟିନ୍ୟୁଅସ ଆପଣ କହୁଛନ୍ତି, ଆପଣଙ୍କର ଯୋଉ ବକ୍ତବ୍ୟଟା ଆପଣ ଉପସ୍ଥାପନା କରୁଛନ୍ତି, ମତେ ଟିକେ ଶୁଣିବାକୁ ଦିଅନ୍ତୁ 2 ମିନିଟ, ତାହେଲେ କିଛିଟା ତର୍କ ବିତର୍କ ହବ। ଆପଣ ଯାହା ଚାହୁଁଛନ୍ତି ସେଇଟା ଖାଲି ଉପସ୍ଥାପନା କରୁଛନ୍ତି, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି କଳା ପତାକା ଯୋଉ ଦେଖିଲେ ପୁଲିସ ବ୍ଲୁ ବୁକ୍ ରେ ତାକୁ କିଭଳି ଭାବରେ କାବୁ କରାଯିବ। ଆପଣ ଦେଖୁଥିଲେ ସେ ଲୋକଟା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ମୁଁ ପୁରା ଭିଡିଓ ଦେଖିଛି ଆପଣଙ୍କର, ସେ କିଭଳି ଭାବରେ ପୁଣି ଥରେ ପୁଲିସ ତାଠୁ କଳା ପତାକା ନେଲା ପରେ ବି ପୁଣି ଥରେ ସେ କଳା ପତାକାକୁ ତାଠୁ ଛଡେଇକି ଆଣିକି ପୁଣି ଥରେ ଦେଖେଇବାକୁ ପ୍ରୟାସ କରୁଛି। ଆମର ଏଇଟା ଯଦି ଉତ୍ତରପ୍ରଦେଶ ପୁଲିସ ହେଇଥାନ୍ତା ବହୁତ ଉଗ୍ରତାର ସହିତ ତା ଉପରେ ହେଇଥାନ୍ତା, କିନ୍ତୁ ଆମର ପୁଲିସ ତ ତଥାପି ବହୁତ ଭଲ ଅଛି ବୋଲି ମୁଁ କହିବି। ଗୋଟିଏ କଥା। ତାପରେ ଦ୍ୱିତୀୟତଃ, ଯାହାର ଗଣତନ୍ତ୍ରରେ ବିରୋଧ କରିବା ପାଇଁ ଗୋଟେ ସ୍ଥାନ ଅଛି, କୋଉ ଜାଗାରେ ବିରୋଧ କରାହେଇଯିବ, କୋଉ ମାଧ୍ୟମରେ, ମହାତ୍ମା ଗାନ୍ଧୀ ଆମକୁ ଦର୍ଶେଇଛନ୍ତି, ଆମକୁ ଶିଖେଇଛନ୍ତି। ତା ମାନେ ନୁହଁ ଆପଣ ଉଗ୍ରତାର ସହିତ ଯାଇକି ଯୋଉଠି ବି ଯାହା ଚାହିଁବେ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଜୁ ଜନତା ଦଳର ସଭାପତି ଖାଲି ନୁହନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ।
ସେ କଥାଟା ଆମେ ସମସ୍ତେ ବୁଝିବାର ଅଛି। ଗଣତନ୍ତ୍ର ଅଛି ବୋଲି ଯିଏ ବି ଯାହା ଚାହିଁବ ରାସ୍ତାରେ କରିପାରିବ, ଯିଏ ଯାହା ଚାହିଁବ ଯୋଉ ଜାଗାରେ କରିପାରିବ। ଗଣତନ୍ତ୍ରର କିଛିଟା ମର୍ଯ୍ୟାଦା ରକ୍ଷା କରିବା ପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା କଥା।
କ୍ୟାପ୍ଟେନ ମିଶ୍ର, କଳା ପତାକା ଦେଖେଇବା ଗଣତନ୍ତ୍ରର ଅମର୍ଯ୍ୟାଦା ହେଲା ବୋଲି କହିପାରିବା କି? ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ କିଏ ଦୈବାତ ଗୋଟିଏ କଳା ପତାକା ଦେଖେଇ ଦିଏ, ଆପଣ ଅପମାନିତ ବୋଧ କରନ୍ତି କି?
କଳା ପତାକା ବିଲକୁଲ ପ୍ରଦର୍ଶନ
ଏବଂ ଆପଣ ପୋଲିସ ଲଗେଇ ସେ ଲୋକକୁ ଠିକଣା ଜବାବ ଦେବା ପାଇଁ ଚେଷ୍ଟା କରନ୍ତି କି କ୍ୟାପ୍ଟେନ ମିଶ୍ର?
ମୁଁ ବିଲକୁଲ ସେଥିରେ ସହମତ ନୁହଁ। କିନ୍ତୁ ଯେତେବେଳେ ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଏବଂ ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହଉଛି, ସେଇ ସମୟରେ କୌଣସି ଲୋକ ସେଇ ସଭାସ୍ଥଳକୁ ଯାଇକି ଆପଣ କଳା ପତାକା ଦେଖେଇବା କଥା ନୁହଁ। ଆପଣଙ୍କର ଯାହା ବି ବିରୋଧ ଅଛି, ଆଗ ଆପଣ ଲିଖିତ ଆକାରରେ ଦେବେ, ଆପଣ ଆନ୍ଦୋଳନ କରିପାରିବେ। ସିଧା ସଡ଼କରେ ସିଧା ଯାଇକି ପ୍ରଥମ ଥର ପାଇଁ ଆପଣ ପହଞ୍ଚିକି ସେଇଠି କଳା ପତାକା ଦେଖେଇବା ଆଉ ହିରୋ ବନେଇବା, ଏଇ ପ୍ରଥାଟାକୁ ବୋଧେ ଆମେ କେହି ବି ଏଇ ହିରୋ ନୁହେଁ।
ତ କ୍ୟାପ୍ଟେନ ମିଶ୍ର,
ମୋର ଗୋଟେ କଥା ଶୁଣନ୍ତୁ, ଯୋଉମାନେ ଭାବୁଛନ୍ତି, ଯୋଉମାନେ କର୍ମୀ ଅଛନ୍ତି କୌଣସି ଗୋଟେ ଦଳରେ, ଅନ୍ୟ ବିରୋଧୀ ଦଳକୁ କଳା ପତାକା ଦେଖେଇଦେବା, ଅଣ୍ଡା ମାରି ଦେଇକି ହିରୋ ଦେଇଥିବା, ଏଇ ହିରୋଇଜମକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଏଇଟାକୁ କେବେ ବି କୌଣସି ଚ୍ୟାନେଲ ପ୍ରଶ୍ରୟ ଦେବା କଥା ନୁହଁ। ସେଇଟା ମୁଁ ବିଶ୍ୱାସ କରେ ମନୋରଞ୍ଜନ ଭାଇ।
ଓକେ, କ୍ୟାପ୍ଟେନ ମିଶ୍ର, ତ କଳା ପତାକାକୁ ଆପଣଙ୍କ ସରକାର ବ୍ୟାନ୍ କାହିଁକି କରିଦେଉନାହାନ୍ତି ଯେ କେହି କଳା ପତାକା ଧରି ଯାଇପାରିବେନି କି କଳା ସାର୍ଟ ପିନ୍ଧି ପାରିବେନି?
ନା, ଏଇଟା କୌଣସି
ଏଭଳି ଏକ କାମ ଆପଣ କାହିଁକି କରୁନାହାନ୍ତି? ତା ଦ୍ୱାରା ଆପଣଙ୍କ ସଭା ସମିତି ସୁରୁଖୁରୁରେ ହେବ, ଲୋକଙ୍କ ଉପରେ ପୋଲିସର ଆଉ ଅତ୍ୟାଚାର କରିବାର ଆବଶ୍ୟକତା ପଡ଼ିବନି।
ଦେଖନ୍ତୁ, ଏଇଟା ଓନ୍ଲି ବିଜୁ ଜନତା ଦଳର ସମସ୍ୟା ନୁହଁ। ଭାରତ ବର୍ଷ ଚାହେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, ଅନ୍ୟାନ୍ୟ ଦଳ ଅନ୍ୟ ରାଜ୍ୟମାନଙ୍କର ଅଛି, କୋଉଠି ବି ଆମେ ଯୋଉ ହିରୋଇଜମ ଦେଖାଉଛୁ, ଯିଏ ବି ବ୍ଲାକ୍ ଫ୍ଲାଗ ଦେଖେଇଦେଲା କି ଅଣ୍ଡା ମାରିଦେଲା, ସେମାନେ ହିରୋ ନୁହଁ, ସେମାନେ ଭିଲେନ। ଗଣତନ୍ତ୍ରକୁ ଅସୁରକ୍ଷିତ କରୁଛନ୍ତି ସେମାନେ। ଏଭଳିଆ ପ୍ରକ୍ରିୟା ଆମକୁ ମହାତ୍ମା ଗାନ୍ଧୀ ଶିଖାଇ ନାହାନ୍ତି।
ଯେଉଁମାନେ କଳା ପତାକା ଦେଖାଉଛନ୍ତି ସେମାନେ ହେଉଛନ୍ତି ଭିଲେନ, ସେମାନେ ହେଉଛନ୍ତି ଖଳନାୟକ।
ହଁ,
କ୍ୟାପ୍ଟେନ ମିଶ୍ର,
ନିଶ୍ଚିତ ରୂପରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯିଏ ନ ଆସିବ, ସେ ନିଶ୍ଚିତ ରୂପରେ ସେମାନେ ତାକୁ ଆପଣ ହିରୋ କରିପାରିବେନି। ଏଇଭଳି ପଦ୍ଧତିକୁ ଆମେ ନିଶ୍ଚିତ ରୂପରେ ଖଣ୍ଡନ କରିବାର ଆବଶ୍ୟକତା ଅଛି। ଆମର ଗଣତାନ୍ତ୍ରିକ ପ୍ରକ୍ରିୟା କହୁଛି ଚର୍ଚ୍ଚା ମାଧ୍ୟମରେ, ଆଲୋଚନା ମାଧ୍ୟମରେ, ବିଧାନସଭା ମାଧ୍ୟମରେ, ସଂସଦ ମାଧ୍ୟମରେ, ପଞ୍ଚାୟତ ସ୍ତରରେ ଆଲୋଚନା କରିକି ସମସ୍ୟାର ସମାଧାନ କରିବା ପାଇଁ କୁହାଯାଇଛି। ଏଇଠି ଉଗ୍ରତାର କୌଣସି ସ୍ଥାନ ନାହିଁ। ଉଗ୍ର ହେଇକି ପୁଲିସ ବିରୋଧରେ ପୁଲିସକୁ ଡେଇଁକି ବ୍ୟାରିକେଡ ଭାଙ୍ଗିକି ଭିତରେ ପଶିବାରଟା ଏଇଟା କୌଣସି ହିରୋଇଜମ ନୁହଁ। ହିରୋ ଯଦି ହେବାର ଅଛି, ବର୍ଡରକୁ ଯାଆନ୍ତୁ, ଯେମିତି ଆମର ସୈନ୍ୟ ଅମର ସୋନମ ପୋଷ୍ଟରେ ଯାଇକି ସେମାନେ ସାହାଦତ ଦଉଛନ୍ତି, ଶହୀଦ ହଉଛନ୍ତି। ଯାହାକୁ ହିରୋ ହେବାର ଅଛି, ଦେଶ ପାଇଁ ଭକ୍ତି, ଦେଶ ଭକ୍ତି କରିକି ସେମାନେ ଯାଇକି ଲଢେଇ କରନ୍ତୁ। ଏଭଳି ଗଣତାନ୍ତ୍ରିକ ପ୍ରକ୍ରିୟା ବିଲକୁଲ ସହ୍ୟ କରିବା କଥା ନୁହଁ। ଏଇଟା କୌଣସି ପ୍ରଶ୍ରୟ ଦେବା କଥା ନୁହଁ, ଏମାନଙ୍କୁ ହିରୋ କରିବା କଥା ନୁହଁ। ଏଭଳିଆ ଯିଏ ପଦ୍ଧତି ଅପନାଉଛି।
ନିଶ୍ଚିତ ଭାବରେ କ୍ୟାପ୍ଟେନ ମିଶ୍ର, ଆପଣଙ୍କର ମତାମତକୁ ସାରା ଓଡ଼ିଶା ଶୁଣୁଛି ଏବଂ ଏ ଦୃଶ୍ୟକୁ ମଧ୍ୟ ସାରା ଓଡ଼ିଶା ଦେଖୁଛି।